ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦଣ୍ଡିତ ହେବେ ଭୁଲ ତଥ୍ୟ ଦେଇ ଟ୍ୱିନ୍ ସିଟିରେ ଘର ପ୍ଲଟ୍ ହାତେଇଥିବା ବ୍ୟକ୍ତିବିଶେଷ। ଜାରି ହେଲା ଟାସ୍କ ଫୋର୍ସ ରିପୋର୍ଟ ମୋଡାଲିଟି। ବିରୋଧୀ କହିଲେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଇଏ ହେଉଛି ସରକାରଙ୍କ ଚାଲ। ଜଣ୍ଡିସ୍ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଲେ ନରସିଂହ। କେନ୍ଦ୍ରୀୟ ଯୋଜନା ବନ୍ଦ ନେଇ ମୋଦି ସରକାରଙ୍କୁ ସମାଲୋଚନା କରିବା ସହ ରାଜ୍ୟର ନୀରବତାକୁ ନେଇ ଉଠାଇଲେ ପ୍ରଶ୍ନ। ମ୍ୟାଟ୍ରିକ୍ ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ, ବୋର୍ଡ ଅଫିସ ଘେରିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। 15 ସୁଦ୍ଧା ତ୍ରୁଟି ସୁଧାରିବାକୁ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ବୁର୍ଲା ମେଡିକାଲରେ ପ୍ରସୂତି ମୃତ୍ୟୁ ଘଟଣା, ଏନ୍ଏଚ୍ଆର୍ସିଙ୍କ ହସ୍ତକ୍ଷେପ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ। ସଲମାନଙ୍କୁ ଜାମିନ ନେଇ ବିବାଦ, ଅନ୍ତରୀଣ ଜାମିନ ଖାରଜ ଲାଗି ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ, ସୋମବାର ଶୁଣାଣି। ଆସନ୍ତାକାଲି ଦବଙ୍ଗ ଖାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବମ୍ବେ ହାଇକୋର୍ଟ। ଏବଂ ଶ୍ରୀଜଗନ୍ନାଥଙ୍କ ଦାରୁସ୍ଥଳ ଖରିପଡ଼ିଆରେ ଭକ୍ତିମୟ ପରିବେଶ, ଭୂମି ଶୋଧନ ପରେ ଦାରୁ ମହାସ୍ନାନ ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। ସେପଟେ ଶ୍ରୀକ୍ଷେତ୍ର ଅଭିମୁଖେ ଗଡୁଛି ଦେବୀ ସୁଭଦ୍ରାଙ୍କ ଦାରୁ ଶଗଡ଼ି, କଟକ ଭାଣପୁରରେ ରାତ୍ରି ରହଣି। ମିଥ୍ୟା ସତ୍ୟପାଠ, ଭୁଲ ତଥ୍ୟ ଦେଇ ଟ୍ୱିନ୍ ସିଟିରେ ଏକାଧିକ ଘର ଓ ପ୍ଲଟ୍ ହାତେଇଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କେବଳ ଜମି କିମ୍ବା ଘର ବାତିଲ ନୁହେଁ, ଏମିତିକି ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବ। ଏନେଇ ଟାସ୍କଫୋର୍ସ ଦେଇଥିବା ରିପୋର୍ଟ ଆଧାରରେ ମୋଡାଲିଟି ପ୍ରସ୍ତୁତ କରିଛି ସାଧାରଣ ପ୍ରଶାସନ ବିଭାଗ।
ବହୁ ଟଣାଓଟରା ପରେ ଶେଷରେ ଟାସ୍କଫୋର୍ସ ରିପୋର୍ଟର କାର୍ଯ୍ୟକାରିତା ନେଇ ମୋଡାଲିଟି ପ୍ରସ୍ତୁତ କରିଛନ୍ତି ସରକାର। ମିଥ୍ୟା ସତ୍ୟପାଠ କିମ୍ବା ଭୁଲ ତଥ୍ୟ ଦେଇ ଟ୍ୱିନ୍ ସିଟିରେ ନିଆଯାଇଥିବା ଏକାଧିକ ଘର, ପ୍ଲଟ୍ କିମ୍ବା ଫ୍ଲାଟ୍କୁ ବାତିଲ କରିବେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ। କିନ୍ତୁ ବାତିଲ ପୂର୍ବରୁ ସେହି ଘର କିମ୍ବା ପ୍ଲଟ୍ ହାତେଇଥିବା ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନେ ଏହାର ଜବାବ ରଖିବେ। ତାପରେ ବାତିଲ ସମ୍ପର୍କିତ ନିଷ୍ପତ୍ତି ନେବେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ଅଧିକାରୀ। ସେହିଭଳି ଦୋଷୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବ ସାଧାରଣ ପ୍ରଶାସନ ବିଭାଗ। କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବ ବିଭାଗର ଭିଜିଲାନ୍ସ ସେଲ୍। ତେବେ ସାଧାରଣ ପ୍ରଶାସନ ବିଭାଗ ପ୍ରସ୍ତୁତ କରିଥିବା ମୋଡାଲିଟିରେ ସ୍ପଷ୍ଟ କରିଛି ଯେ ଅନିୟମିତତା କରି ଯେଉଁମାନେ ଟ୍ୱିନ୍ ସିଟିରେ ଘର ଓ ପ୍ଲଟ୍ ହାତେଇଛନ୍ତି, ସେମାନଙ୍କ ବିରୋଧରେ ନ୍ୟାଚୁରାଲ ଜଷ୍ଟିସ୍ ଆଧାରରେ ଏବଂ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ବିଭାଗ ଓ ଆଡଭୋକେଟ୍ ଜେନେରାଲଙ୍କ ସହ ଆଲୋଚନା କରି ଏହି ମୋଡାଲିଟି ପ୍ରସ୍ତୁତ କରିଛି ସାଧାରଣ ପ୍ରଶାସନ ବିଭାଗ। ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ଟାସ୍କଫୋର୍ସ ମୋଡାଲିଟିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସରକାର ଟ୍ୱିନ୍ ସିଟିରେ ଏକାଧିକ ଜମି ଓ ଘର ହାତେଇଥିବା ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଏହି ମୋଡାଲିଟି ପ୍ରସ୍ତୁତ କରିଛନ୍ତି। ଆଇନକୁ ଭଲ ଭାବେ ତର୍ଜମା ନ କରି ସରକାର ତରବରିଆ ଭାବେ ଟାସ୍କଫୋର୍ସ ରିପୋର୍ଟକୁ କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସେପଟେ ବିଜେଡିର ଯୁକ୍ତି, ଏହି ଜାଲିଆତିରେ ସାମିଲ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ନିୟମ ନ ଜାଣି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ବାହାବା ନେବା ପାଇଁ ଆଗରୁ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ ଯେ ସବୁ ଯାକ ଆମେ ଫେରେଇ ନେବୁ ବିନା ଇନକ୍ୱାରିରେ, ସେଇଟା ତାଙ୍କର ଲୋକ ଦେଖାଣିଆ ଥିଲା, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଥିଲା, ଜାଣିଶୁଣି ଲୋକଙ୍କୁ ଠକିଥିଲେ ସେ।
ଯେଉଁମାନେ ଇଲିଗାଲି ଘର ନେଇଛନ୍ତି, ତୁରନ୍ତ ସେମାନଙ୍କୁ ବାହାର କରବାର କଥା, ତାଙ୍କର ପ୍ଲଟ୍ ରଦ୍ଦ କରିବା କଥା। ସେ ପ୍ରକାର ଅତୀତରେ କହିଲେ, କିନ୍ତୁ ବର୍ତ୍ତମାନ ପୁଣି ତାକୁ ପରିବର୍ତ୍ତନ କରୁଛନ୍ତି। ଏଇଟା ରାଜ୍ୟ ସରକାରର ମାନସିକ ସ୍ତରରେ ଆପଣଙ୍କର କାଣା କହେମା ତାକୁ ବିଚଳିତ ରହୁଛନ୍।
ଯେତେବେଳେ ଏନକ୍ୱାରି ହେଉଛି, ଭିଜିଲାନ୍ସ ଏନକ୍ୱାରି ପାଇଁ ମଧ୍ୟ କିଛି ଜାଗାରେ ଦେଇଛନ୍ତି, ଏ ସମ୍ପର୍କରେ ଆମେ ଅଧିକ ମନ୍ତବ୍ୟ ନ ଦେଇ ଏନକ୍ୱାରି ଫାଇନାଲ୍ ରିପୋର୍ଟକୁ ଦେଖିବା। ମୁଁ ଭାବୁଛି ଏ ଘଟଣାକୁ ଗୋଟେ ସବୁଦିନ ପାଇଁ ଏ ଯେଉଁ ସରକାର 2011 ମସିହାରେ ଭାରତବର୍ଷ ଏକମାତ୍ର ରାଜ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କଲେ ଯେ ସମସ୍ତ ଡିସ୍କ୍ରିସନାରୀ କୋଟାକୁ ଆବଲିଶ କରିବା ପାଇଁ, ଭାବୁଛି ତାର ନଜିର ଭାରତବର୍ଷରେ ଆଉ କେଉଁଠି ନାହିଁ।
ସଚିବାଳୟରେ ଜମି ଆବଣ୍ଟନ ନେଇ ଉଚ୍ଚସ୍ତରୀୟ ଲ୍ୟାଣ୍ଡ କମିଟି ବୈଠକ। ଏହି ବୈଠକରେ 27ଟି ନୂଆ ଓ 22ଟି ପୁରୁଣା ପ୍ରକଳ୍ପ ପାଇଁ ଜମି ଦେବା ନେଇ ଆଲୋଚନା ହୋଇଛି। ଖୋର୍ଦ୍ଧାରେ 470 କୋଟି ଟଙ୍କା ବ୍ୟୟରେ ଆଇଟିସି ଫୁଡ୍ ପାର୍କ ପାଇଁ 30 ଏକର ଜମି ଯୋଗାଇ ଦେବା ଲାଗି ସୁପାରିଶ କରାଯାଇଛି। ସେହିଭଳି 250 କୋଟି ଟଙ୍କାର ଏସ୍ଏମ୍ଏସ୍ ପ୍ରକଳ୍ପ ପାଇଁ 14 ଏକର ଜମି ଯୋଗାଇ ଦେବାକୁ ମଧ୍ୟ ସୁପାରିଶ କରାଯାଇଛି।
23ଟା ନୂଆ ପ୍ରପୋଜାଲ ଥିଲା, 22ଟା ଡେଫର୍ଡ ପ୍ରପୋଜାଲ ଥିଲା। Plus there were other matters କି Industrial estate planning etcetera, ସେଇ ସବୁ ମ୍ୟାଟର ଉପରେ ଆଲୋଚନା ହେଇଛି। ମେଜର ଅଛି ଗୋଟେ ଆଇଟିସିର ଫୁଡ୍ ପାର୍କ ଖୋର୍ଦ୍ଧାରେ ହେବ, ଆଉ ଏସ୍ଏମ୍ଏସ୍ ଇଣ୍ଡଷ୍ଟ୍ରିଜ୍ ଯେଉଁଟା ଖୋର୍ଦ୍ଧାରେ ଅଲରେଡ଼ି କରିଥିଲେ at a cost of 250 crores, ତାଙ୍କର ଗୋଟେ ଏକ୍ସପାନ୍ସନ୍ ପାଇଁ ଆସିଛି, ତାଙ୍କୁ ବି ଲ୍ୟାଣ୍ଡ। ଏ ଦୁଇଟା ବଡ଼ ପ୍ରପୋଜାଲ୍ ଥିଲା, ବାକି ସବୁ ଛୋଟ ପ୍ରପୋଜାଲ୍। ଖୋର୍ଦ୍ଧାରେ 14 acres of land to SMS.
ତ୍ରୁଟିଶୂନ୍ୟ ମାଟ୍ରିକ ପରୀକ୍ଷା ଫଳ ପାଇଁ ବୋର୍ଡ କର୍ତ୍ତୃପକ୍ଷ ସବୁ ପଦକ୍ଷେପ ନେଲେ, ମାତ୍ର କିଛି ଲାଭ ହେଲାନି। ପରୀକ୍ଷା ଫଳ ବାହାରିବା ପରେ ଏଥିରେ ଅନେକ ତ୍ରୁଟି ଅଭିଯୋଗ କରି ବୋର୍ଡ ଅଫିସରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିଡ଼। ତ୍ରୁଟି ସୁଧାରିବାକୁ ଯାଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରତି ବୋର୍ଡ କର୍ତ୍ତୃପକ୍ଷ ଅଶାଳୀନ ବ୍ୟବହାର କରୁଥିବା ଅଭିଯୋଗ ବି ଉଠିଛି।
ତ୍ରୁଟିଶୂନ୍ୟ ମାଟ୍ରିକ ପରୀକ୍ଷା ଫଳ, ଏହା ଥିଲା ମାଧ୍ୟମିକ ଶିକ୍ଷା ବୋର୍ଡର ସ୍ଲୋଗାନ। ଏଥିପାଇଁ ରେଜଲ୍ଟ ପ୍ରକାଶରେ ହୋଇଥିବା ବିଳମ୍ବର ବାହାନା ବି ନେଇଥିଲା ବୋର୍ଡ, କିନ୍ତୁ ଫଳ ଶୂନ। ପୂର୍ବ ବର୍ଷ ଭଳି ଏବର୍ଷ ବି ସମାନ ଅବସ୍ଥା। ଦେଖନ୍ତୁ ଏହି ମାର୍କସିଟ୍କୁ। ଏହା ହେଉଛି ପତ୍ର ବିନିମୟ ପାଠ୍ୟକ୍ରମରେ ପରୀକ୍ଷା ଦେଇଥିବା ଚିକନ ବେହେରାଙ୍କର। ଗୋଟିଏ ୱେବସାଇଟ୍ରେ ଚିକନଙ୍କ ମାର୍କ ଗୋଟିଏ ପ୍ରକାର ଦର୍ଶାଉଥିବା ବେଳେ ଆଉ ଗୋଟିଏ ୱେବସାଇଟ୍ରେ ଭିନ୍ନ ମାର୍କ ଆସୁଛି। ଏହା କେବଳ ଗୋଟିଏ ଉଦାହରଣ। ଗୋଟିଏ ପଟେ ହେଲ୍ପଲାଇନ୍ ନମ୍ବର କାମ କରୁନଥିଲା ବେଳେ ତ୍ରୁଟି ସୁଧାରିବାକୁ ଛାତ୍ରଛାତ୍ରୀ ସେମାନଙ୍କ ଅଭିଭାବକ ସହ ଆଜି ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେପଟେ ତ୍ରୁଟି ରହିବା ସ୍ୱାଭାବିକ କହିଛନ୍ତି ବୋର୍ଡ ସଭାପତି। ଆସନ୍ତା 15 ତାରିଖ ସୁଦ୍ଧା ସବୁ ତ୍ରୁଟି ସଂଶୋଧନ କରି ସଂଶୋଧିତ ମାର୍କସିଟ୍ ପଠାଇ ଦିଆଯିବ ବୋଲି ସୂଚନା ଦେଇଛି ବୋର୍ଡ। ତ୍ରୁଟି ଶୂନ୍ୟ ପରୀକ୍ଷା ଫଳର ବାହାସ୍ଫୋଟ ହେଲା ବାହାନାବାଜି। ଏବେ ଠିକଣା ସମୟରେ ତ୍ରୁଟି ନ ସୁଧାରିଲେ ଭଲ କଲେଜରେ ନାମ ଲେଖାଇବାକୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। କଟକରୁ କ୍ୟାମେରାମ୍ୟାନ୍ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ଘଟଣାରେ ଅଭିଯୁକ୍ତ ଧରା ପଡ଼ିନଥିବା ବେଳେ ରାୟଗଡ଼ା ଜିଲ୍ଲାରୁ ପୁଣି ଆସିଛି ଆଉ ଜଣେ ଶିକ୍ଷୟିତ୍ରୀଙ୍କର ସେଇ ଏକା ଅଭିଯୋଗ। ପଦ୍ମପୁର ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ରାୟଗଡ଼ା ଜିଲ୍ଲାରୁ ପୁଣି ଆସିଛି ଶିକ୍ଷୟିତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ଯେଉଁ ଜିଲ୍ଲାରେ ମାତ୍ର ଦେଢ଼ ବର୍ଷ ପୂର୍ବରୁ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ ପ୍ରଥମେ ନିର୍ଯାତନା ଓ ପରେ ହତ୍ୟା କରାଯାଇଥିଲା, ଏଥର ପଦ୍ମପୁର ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ସେହି ସ୍କୁଲର ଜଣେ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ଏପରିକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ନିଜ ଘର କାମରେ ନିୟୋଜିତ କରୁଛନ୍ତି। ଏହାକୁ ବିରୋଧ କରିବାରୁ ଶିକ୍ଷୟିତ୍ରୀ ଜଣଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଏମିତିକି ପ୍ରଧାନ ଶିକ୍ଷକଙ୍କ ପତ୍ନୀ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ଗାଳିଗୁଲଜ କରୁଥିବା ସେ ଅଭିଯୋଗ କରିଛନ୍ତି।
ହେଡ୍ ସେବକ କ'ଣ କରୁଛନ୍ତି ନା ମଦ୍ୟପାନ କରୁଛନ୍ତି, ମନ ଇଚ୍ଛା ଆସିକି ବକୁଛନ୍ତି। ପୁଣି ତାଙ୍କ ସ୍ତ୍ରୀ ବୁଝିବାରେ ଅବୁଝା ହେଇକି ସେମାନେ ଯାଇକି ମୋତେ ଖରାପ ଭାଷାରେ ଗାଳି କରୁଛନ୍ତି, ମୋ ଚରିତ୍ର ଉପରକୁ ନେଇକି ମୋ ପରିବାର ଲୋକଙ୍କୁ ଗାଳି କରୁଛନ୍ତି। ମୁଁ କହିବାକୁ ଯାଇଥିଲି ଜିଲ୍ଲାପାଳଙ୍କୁ, ଏପର୍ଯ୍ୟନ୍ତ କିଛି ହେଲା ନିଷ୍ପତ୍ତି ନିଆଯାଇ ନାହିଁ। ଆଉ ଯାହା ନେବେ ମୋର ଯାହା ଆପ୍ଲିକେସନକୁ ଦେଖିକି ନିଷ୍ପତ୍ତି ନେବେ।
ଏନେଇ ଶିକ୍ଷୟିତ୍ରୀ ଜଣକ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେପଟେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ମୁଁ ମଦ୍ୟପାନ କରେ ନାହିଁ, ଆଉ ମଦ୍ୟପାନ କରେ ବୋଲି ଯେଉଁ ଅଭିଯୋଗ ହେଉଛି ସେଇଟା ବି ମିଛ। ତ ମିଛ କଥା ଗୁଡ଼ାକ କହିକି ତାଙ୍କର କ'ଣ ବ୍ୟକ୍ତିଗତ ଅସୁବିଧା ଥିବାରୁ ସେ ମୋ ନାଁରେ ଭିତ୍ତିହୀନ ଅଭିଯୋଗ ଦେଇଛନ୍ତି।
ଠିକ୍ 19 ମାସ ତଳେ ଏଭଳି ଅଭିଯୋଗ ଆଣିଥିଲେ ଇତିଶ୍ରୀ, ହେଲେ କେହି ଏହାକୁ ଶୁଣିନଥିଲେ, ଯେଉଁଥିପାଇଁ ଅତ୍ୟାଚାରୀଙ୍କ ଶିକାର ହୋଇଥିଲେ ଇତିଶ୍ରୀ। ଏହି ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ପୁଣି ଏଭଳି ଏକ ଅଭିଯୋଗ ପରେ ବି ଜିଲ୍ଲା ପ୍ରଶାସନ ନୀରବ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାଉରକେଲା ତରକରା ପମ୍ପ ହାଉସ୍ରେ ପୁଣି ଅଘଟଣ। 2 ମାସ ପୂର୍ବରୁ 2 ଜଣ ଛାତ୍ରଙ୍କ ମୃତ୍ୟୁ ପରେ ଆଜି ପୁଣି 3 ଜଣଙ୍କର ମୃତ୍ୟୁ ହୋଇଛି। ତରକରା ପମ୍ପ ହାଉସ୍ ନଦୀରେ ଗାଧୋଉଥିଲା ବେଳେ ବୁଡ଼ିଯାଇ ରେଳବାଇ କଲୋନୀର ପି ଶରତ ବାବୁ, ପି ଶ୍ୟାମବାବୁ ଓ ତାଙ୍କ ସହ ବୁଲିବାକୁ ଯାଇଥିବା ତାଙ୍କର ଜଣେ ବନ୍ଧୁଙ୍କର ମୃତ୍ୟୁ ହୋଇଛି।
ଭାଇର ବାହାଘର ସରିଛି, ଘରେ ଖୁସିର ମାହୋଲ। ରାଉରକେଲା ରେଳବାଇ କଲୋନୀରେ ରହୁଥିବା ଶରତ ଓ ଶ୍ୟାମ ନିଜ ବନ୍ଧୁ ପଙ୍କଜକୁ ବୁଲେଇବାକୁ ନେଇଥିଲେ ହନୁମାନ ବାଟିକା। ସାଙ୍ଗ ଭାଇ ବାହାଘରରେ ଯୋଗ ଦେବାକୁ ମୁମ୍ବାଇରୁ ଆସିଥିଲେ ପଙ୍କଜ। କିଏ ଜାଣିଥିଲା ଭାଇ ବାହାଘରର ଖୁସି ଏମିତି ନିମିଷକ ମଧ୍ୟରେ ମିଳେଇଯିବ। ତିନି ବନ୍ଧୁ ତରକରା ପମ୍ପ ହାଉସ୍ ନଦୀ କୂଳରେ ଗାଧୋଉଥିବା ବେଳେ ଜଣେ ବୁଡ଼ି ଯାଇଥିଲେ।
ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ 2 ଜଣ ମଧ୍ୟ ବୁଡ଼ି ଯାଇଥିଲେ।
କ'ଣ ହେଇଥିଲା? ସେ ହନୁମାନ ବାଟିକା ଯିବା ପାଇଁ, ସେ ବମ୍ବେ ଯିବାର ଲୋକ ଅଛି ନା, ସେ ଆଜି ଟିକେଟ୍ ହେଇଯାଇଛି, ଆଜି ଯିବା ରାତିରେ। ତ ମୁଁ ବୁଝିଲି, ମୁଁ ବୁଝିନି ନା ଏଠି ଆସିବେ ବୋଲି।
ତରକରା ପମ୍ପ ହାଉସ୍ ଅଞ୍ଚଳରେ ପ୍ରବେଶ କରିବା ଓ ସ୍ନାନ କରିବା ନିଷେଧ କରାଯାଇଛି। ଆଖପାଖ ଅଞ୍ଚଳରେ ଏନେଇ ସତର୍କମୂଳକ ସୂଚନା ଫଳକ ମଧ୍ୟ ଲଗାଯାଇଛି, କିନ୍ତୁ ଲୋକେ ଏହାକୁ ମାନୁନଥିବାରୁ ଏଭଳି ଅଘଟଣ ବାରମ୍ବାର ଘଟୁଛି।
10:30 ବେଳକୁ 3 ଜଣ ପିଲା ରେଲୱେ କଲୋନୀରୁ ଆସିଥିଲେ ଗାଧୋଇବାକୁ ତରକରା ଘାଟକୁ। ତ ସେଠାରେ 3 ଜଣ ଯାକ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି ଆମର ସନ୍ଦେହ।
ଦୀର୍ଘ ସମୟ ପରେ ଅଗ୍ନିଶମ ବିଭାଗ 3 ଜଣଙ୍କ ମୃତଦେହକୁ ଉଦ୍ଧାର କରିଛି। ତେବେ ଚେତାବନୀ ସତ୍ତ୍ୱେ ତରକରା ପମ୍ପ ହାଉସ୍ରେ ବାରମ୍ବାର ଘଟୁଛି ଅଘଟଣ ଏବଂ ଅକାରଣରେ ଯାଉଛି ଅନେକ ଜୀବନ। ତଥାପି ସଚେତନ ହେଉନାହାନ୍ତି ସହରବାସୀ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ବଲାଙ୍ଗୀର ଜଣ୍ଡିସ୍ ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବାରମ୍ବାର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବଲାଙ୍ଗୀରରେ ଜଣ୍ଡିସ୍ ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ସେହିଭଳି କେବିକେ ଅଞ୍ଚଳରେ ବିଭିନ୍ନ ଜନହିତକାରୀ ଯୋଜନା ବନ୍ଦ କରିଦେଇଥିବାରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ନରସିଂହ।
ବଲାଙ୍ଗୀରରେ ବ୍ୟାପୁଛି ଜଣ୍ଡିସ୍, ଏଥିପାଇଁ ରାଜ୍ୟ ସରକାର ଦାୟୀ। ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି। ପିଏଚ୍ଡି ପାଇପ୍ ମରାମତି ହେଉନି। ଜିଲ୍ଲାରେ ଥିବା 16ଟି ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ହୋଇନାହିଁ। 90ଟି ଟ୍ୟୁବୱେଲ୍ ପାଇଁ ଅନୁଦାନ ମିଳିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଗୋଟିଏ ବି ବସାଯାଇ ନାହିଁ, ଯାହାଫଳରେ ଜଣ୍ଡିସ୍ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସେପଟେ ବିରୋଧୀ ଦଳ ନେତାଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ନବୀନ ବାବୁ ବଲାଙ୍ଗୀର ସହରକୁ ଅବହେଳା କରୁଛନ୍ତି, ଅଣଦେଖା କରୁଛନ୍ତି। ବିଶେଷ କରି ପିଇବା ପାଣି ନରସିଂହ ମିଶ୍ରଙ୍କୁ କଂଗ୍ରେସ ଦଳ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିଛନ୍ତି, ସେଇଥିପାଇଁ ବୋଧେ ଅଣଦେଖା କରାଯାଉଛି, ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି।
କେବଳ ବଲାଙ୍ଗୀର ଅଞ୍ଚଳ ନୁହେଁ, ରାଜ୍ୟର କେତେକ ଅଞ୍ଚଳ ହେଇଛି। ଏପରିକି ଯାଜପୁର ଜିଲ୍ଲାରେ ମଧ୍ୟ ଜଣ୍ଡିସ୍ ଯେଉଁଭଳି ଭାବରେ ବ୍ୟାପିଥିଲା, ସେଥିରେ ମଧ୍ୟ କିଛି ଲୋକ ଆକ୍ରାନ୍ତ ହୋଇଥିଲେ। ସମ୍ବଲପୁରରେ ହେଇଥିଲା। ଏ ଦୁଇଟି ଜାଗାରେ ପ୍ରତିନିଧିତ୍ୱ କରିବା ଯେଉଁମାନେ ବିଜେଡ଼ି, ଏ ରାଜନୈତିକ ଦୃଷ୍ଟିକୋଣରୁ କୌଣସି ବ୍ୟାଧିକୁ ତୁଳନା କରିବା ଠିକ୍ ହେବନି।
କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ନରସିଂହ। 8ଟି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାକୁ ବନ୍ଦ କରିଦେଇଛନ୍ତି ମୋଦି ସରକାର, ଯାହାଫଳରେ ଏ ବାବଦରେ 8,000 କୋଟି ଟଙ୍କା ହରାଇବେ ରାଜ୍ୟ ସରକାର। ଏପରିକି ପଛୁଆ ଅଞ୍ଚଳ କୁହାଯାଉଥିବା କେବିକେ ପାଇଁ ବିଆରଜିଏଫ୍ ଯୋଜନାକୁ ମଧ୍ୟ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ତଥାପି କାହିଁକି ମୁହଁ ଖୋଲୁନାହାନ୍ତି ରାଜ୍ୟ ସରକାର?
ସବୁଥିରୁ ଆଶ୍ଚର୍ଯ୍ୟ ଲାଗୁଛି, again I repeat, the conduct of the Chief Minister, the state government and the BJD ruling party. ଏମାନଙ୍କର ମୁହଁ ବନ୍ଦ କାହିଁକି ହେଇଯାଇଛି? Obviously there is a deal between the BJP led government at the center and the BJD government at the state.
ପୂର୍ବରୁ ଏହି ଅଭିଯୋଗଟି ବିଜେପି କରୁଥିଲା ଯେ କଂଗ୍ରେସ ୟୁପିଏ ସାଙ୍ଗରେ ଡିଲ୍ ହେଇଛି, ଯାହାଫଳରେ କେନ୍ଦ୍ର ସରକାରର ମନ୍ତ୍ରୀମାନେ ଆସିକରି ପ୍ରଶଂସା କରୁଛନ୍ତି। ଏନ୍ଡିଏ ସରକାର ସେଇ ଘଟଣା ହେଲା, କାରଣ ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି, ବିଜେଡ଼ି ସରକାର ଭଲ କାମ କରୁଛନ୍ତି, ପ୍ରଧାନମନ୍ତ୍ରୀ ଠୁ ଆରମ୍ଭ କରି ମନ୍ତ୍ରୀମାନଙ୍କୁ ଏ ସରକାରରେ କହିଛନ୍ତି। ତେଣୁ ଇଏ କଥା ଯିଏ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଯେଉଁ କାମ ଗୁଡ଼ିକ ଅଛି ତାକୁ ସେମାନେ ପ୍ରକାଶ କରୁଛନ୍ତି, ଏଥିରେ କୌଣସି ଡିଲ୍ ନାହିଁ। ମୁଁ କହିଛି ଅତୀତରେ, ଏ ଡିଲ୍ ଯଦି ହେଇଛି ଲୋକଙ୍କ ସାଙ୍ଗେ ଡିଲ୍ ହେଇଛି, ଓଡ଼ିଶାବାସୀ ସାଙ୍ଗେ ଡିଲ୍ ହେଇଛି।
ମାନ୍ୟବର ବିରୋଧୀ ଦଳର ନେତା ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ଜଣାଅଛି ଯେ କଂଗ୍ରେସର ଡିଲ୍ ଥିଲା ବିଜୁ ଜନତା ଦଳ ସାଙ୍ଗରେ। ତେଣୁ ତାଙ୍କର ବିରୋଧୀ ଦଳର ନେତା ତତ୍କାଳୀନ ଭୂପେନ୍ଦର ସିଂ ଇଲେକ୍ସନ୍ ଆସିଲା ବେଳକୁ କଂଗ୍ରେସ ଛାଡ଼ି ଦେଇକରି ବିଜେଡ଼ିକୁ ପଳେଇଗଲେ। ଭାରତୀୟ ଜନତା ପାର୍ଟି ସେ ପ୍ରକାର ଡିଲ୍ରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ସମରସ ବିକାଶ ଉପରେ ବିଶ୍ୱାସ କରେ।
ଦୁଇ ଦୁଇଟି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବୁର୍ଲା ମେଡିକାଲରେ 3 ପ୍ରସୂତିଙ୍କ ମୃତ୍ୟୁ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଏହି ମାମଲାରେ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ଗତମାସ 10 ତାରିଖରେ ଝାରସୁଗୁଡ଼ା ଜିଲ୍ଲାର ସୁଲୋଚନା ପ୍ରଧାନ, ବରଗଡ଼ ଜିଲ୍ଲାର କଳ୍ପନା ମହାକୁଡ଼ ଓ କସ୍ତୁରୀ ସେଠଙ୍କ ସିଜେରିଆନ୍ ପରେ ମୃତ୍ୟୁ ହୋଇଥିଲା। ଔଷଧ ପାର୍ଶ୍ୱ ପ୍ରତିକ୍ରିୟା, ଡାକ୍ତର ଓ କର୍ମଚାରୀଙ୍କ ଅବହେଳାରୁ ସେମାନଙ୍କ ମୃତ୍ୟୁ ହେଲା ବୋଲି ପରିବାର ଲୋକ ଅଭିଯୋଗ କରିଥିଲେ। ମାନବାଧିକାର କର୍ମୀ ଅଖଣ୍ଡ ଏହି ଘଟଣାକୁ ଜାତୀୟ ମାନବାଧିକାର କମିଶନଙ୍କ ନଜରକୁ ଆଣିଥିଲେ। କମିଶନ ଏହାକୁ ଅତି ଗୁରୁତ୍ୱର ସହ ବିଚାର କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜାରିଙ୍ଗସ୍ଥିତ ସର୍ଦ୍ଦାର ରାଜା ମେଡିକାଲ କଲେଜକୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଫିଲିଏସନ୍ ମିଳିବ ନାହିଁ। ଏନେଇ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଫଳରେ ମେଡିକାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
କଳାହାଣ୍ଡିର ଶିକ୍ଷା ଭିତ୍ତିଭୂମିରେ ଏକ ମାଇଲଖୁଣ୍ଟ ସର୍ଦ୍ଦାର ରାଜା ମେଡିକାଲ କଲେଜ। ତେବେ ଘରୋଇକରଣ ପରେ ଭିତ୍ତିଭୂମି ବିଗିଡ଼ିବାରେ ଲାଗିଛି। କଲେଜରେ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ଓ କର୍ମଚାରୀ ନାହାନ୍ତି। ମେଡିକାଲ ପାଠ୍ୟକ୍ରମ ପାଇଁ ଭିତ୍ତିଭୂମି ବି ନାହିଁ। ଫଳରେ ମେଡିକାଲ କଲେଜକୁ ଆଫିଲିଏସନ ଦେବାକୁ ମନା କରିଦେଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବିନା ଆଫିଲିଏସନରେ ମେଡିକାଲ କଲେଜ କର୍ତ୍ତୃପକ୍ଷ ପ୍ରଥମ ବର୍ଷ ପରୀକ୍ଷା କେମିତି କଲେ ବୋଲି ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ପ୍ରଶ୍ନ ଉଠାଇଛି। ଏହାକୁ ନେଇ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେ ତାର ଇଣ୍ଟେନସନ୍ ନାହିଁ ନା ଯେ ପ୍ରକୃତରେ ସେନ ଗୋଟେ ହସ୍ପିଟାଲ ହଉ, କାର୍ଯ୍ୟକାରୀ କରୁ ବା ଠିକ୍ ଢଙ୍ଗରେ ମେଡ଼ିକାଲ କଲେଜ ଭଳିଆ ଗୋଟେ ମେଡ଼ିକାଲ କଲେଜ ହଉ, ଏଇଟା ତାର ଭାବନା ନାହିଁ ନା। କେବଳ ଆତ୍ମସାତ, ଅର୍ଥ ଆତ୍ମସାତ କରିବା ପାଇଁ, ଡୋନେସନ୍ କଲେକ୍ସନ୍ କରିବା ପାଇଁ ତାର ଇଚ୍ଛା।
ବିଶ୍ୱବିଦ୍ୟାଳୟର ଆଫିଲିଏସନ ନ ମିଳିଲେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଗ୍ରହଣଯୋଗ୍ୟ ହେବ ନାହିଁ। ଫଳରେ ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି, ଯାହାଫଳରେ ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ସରକାର ନେବାକୁ ପୁଣି ଥରେ ଦାବି ଉଠିଛି।
ବାରମ୍ବାର ଏଇଟା ସରକାରଙ୍କ ବି ଦୃଷ୍ଟି ଆକର୍ଷଣ କରୁଥିଲୁ, ଆଉ ଇଏ ତାର ପୋଜିସନରେ ନାହିଁ, ଏଇଟା ଚଳେଇ ପାରିବନି, ଏଇଟା ବନ୍ଦ କରନ୍ତୁ ଏବଂ ସରକାର ତାକୁ ହାତକୁ ନିଅନ୍ତୁ। ଆଉ କଳାହାଣ୍ଡି 16 ଲକ୍ଷ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ଏଇଟା ଗୋଟିଏ ମାତ୍ର ସୋର୍ସ ଥିଲା, ଯେଉଁଟାକି ସରକାର ହାତକୁ ନିଅନ୍ତୁ, କାହିଁକିନା ଏଇଟା ଅନୁନ୍ନତ ଅଞ୍ଚଳ, ଏଇଟା କୌଣସି ପ୍ରାଇଭେଟ୍ ହାତରେ ଆଉ ଦିଆ ନଯାଉ। କିନ୍ତୁ ସରକାର ବି ସେ କଥା ଆମ ଶୁଣିଲେ ନାହିଁ।
ସର୍ଦ୍ଦାର ରାଜା ମେଡିକାଲ କଲେଜର ଘରୋଇକରଣ ପରେ ଲାଗି ରହିଛି ପରିଚାଳନାଗତ ସମସ୍ୟା ଓ ଅନିୟମିତତା। ଗତ ଫେବୃଆରୀ 23ରେ କଲେଜରେ ହୋଇଥିବା ସିବିଆଇ ଚଢ଼ଉ ଏହା ହିଁ ପ୍ରମାଣିତ କରୁଛି। କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।
ଡାଲି ଦର ନିୟନ୍ତ୍ରଣରେ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ଯୋଗାଣ ସଚିବ ମଧୁସୂଦନ ପାଢ଼ୀ କେନ୍ଦ୍ର ଯୋଗାଣ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ବାହାର ଦେଶରୁ ଡାଲି ଆମଦାନୀ ହେଉଥିବାରୁ ଦର ନିୟନ୍ତ୍ରଣରେ ରହୁନି। ତେଣୁ ଆମଦାନୀ ବେଳେ ଡାଲି ଦର କେତେ ରହୁଛି ତାହା ରାଜ୍ୟ ସରକାରଙ୍କୁ ଜଣାଇବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଯୋଗାଣ ସଚିବ। ରାଜ୍ୟ ସରକାରଙ୍କ ପାଖରେ ଡାଲି ଦରର ସୂଚନା ରହୁନଥିବାରୁ ଅସାଧୁ ବ୍ୟବସାୟୀ ଏହାର ଲାଭ ଉଠାଉଛନ୍ତି। ସେଭଳି ଡାଲି ଜାତୀୟ ଖାଦ୍ୟଶସ୍ୟ କମୋଡିଟି ଫ୍ୟୁଚର ମାର୍କେଟରେ ଲିଷ୍ଟିଂ ହୋଇଥିବାରୁ ଡାଲି ଦରରେ ନିୟନ୍ତ୍ରଣ ରହୁନାହିଁ। ତେଣୁ ଆସନ୍ତା 6 ମାସ ପାଇଁ କିମ୍ବା ନୂଆ ଶସ୍ୟ ଉତ୍ପାଦନ ହେବା ପର୍ଯ୍ୟନ୍ତ ଡାଲିକୁ ନ୍ୟାସନାଲ କମୋଡିଟି ଆଣ୍ଡ ଡେରିଭେଟିଭ୍ସ ଏକ୍ସଚେଞ୍ଜରୁ ଅଲଗା କରିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ଅଭିନେତା ସଲମାନ ଖାନଙ୍କୁ ବମ୍ବେ ହାଇକୋର୍ଟ ଦେଇଥିବା ଅନ୍ତରୀଣ ଜାମିନ ଉପରେ ପ୍ରଶ୍ନବାଚୀ। ଯେଉଁ ପଦ୍ଧତିରେ ସଲମାନଙ୍କୁ ଜାମିନ ମିଳିଲା ତାହା ଯୁକ୍ତିଯୁକ୍ତ ନୁହେଁ। ତେଣୁ ତାଙ୍କ ଜାମିନକୁ ରଦ୍ଦ କରିବାକୁ ମୁମ୍ବାଇର ଜଣେ ଓକିଲ ସୁପ୍ରିମକୋର୍ଟରେ କରିଛନ୍ତି ଅପିଲ, ଯାହାର ଶୁଣାଣି ଆସନ୍ତା ସୋମବାର ହେବ।
କେମିତି ମିଳିଲା ସଲମାନଙ୍କୁ ଅନ୍ତରୀଣ ଜାମିନ? ଏହା କ'ଣ ପୂର୍ବ ପ୍ରାୟୋଜିତ ଥିଲା ନା ସଲମାନଙ୍କୁ ମିଳିଲା ସେଲିବ୍ରିଟି ହେବାର ଫାଇଦା? ଏମିତି ଅନେକ ପ୍ରଶ୍ନ ଓ ଏହାକୁ ନେଇ ବିବାଦ। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ମୁମ୍ବାଇ ସେସନ୍ସ କୋର୍ଟ ସଲମାନଙ୍କୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ତେବେ କିଛି ଘଣ୍ଟା ପରେ ବମ୍ବେ ହାଇକୋର୍ଟରୁ ସଲମାନଙ୍କୁ ମିଳିଯାଇଥିଲା 2 ଦିନିଆ ଅନ୍ତରୀଣ ଜାମିନ। ଫଳରେ ସଲମାନ ଜେଲ୍ ଯିବା ବଦଳରେ ଗଲେ ଘରକୁ। ବମ୍ବେ ହାଇକୋର୍ଟରେ ସଲମାନଙ୍କ ପାଇଁ ଜଣାଶୁଣା ଓକିଲ ହରିଶ ସାଲଭେଙ୍କ ଯୁକ୍ତି ଥିଲା ଯେ ତାଙ୍କ ମହକିଲଙ୍କୁ ଦଣ୍ଡାଦେଶ ହୋଇଥିଲେ ସୁଦ୍ଧା ଏହାର କପି ପ୍ରଦାନ କରାଯାଇ ନାହିଁ, ତେଣୁ କପି ମିଳିବା ପର୍ଯ୍ୟନ୍ତ ତାଙ୍କୁ ଅନ୍ତରୀଣ ଜାମିନ ଦିଆଯିବା ଉଚିତ। ଏହି ଯୁକ୍ତି ଆଧାରରେ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ତେବେ ଏହି ଜାମିନ ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି ମୁମ୍ବାଇର ଓକିଲ ଅଖିଳେଶ ଚୌବେ। ସଲମାନଙ୍କୁ ଶୀଘ୍ର ଜାମିନ ପ୍ରଦାନ କରାଯିବା ନିର୍ଣ୍ଣୟ ଯୁକ୍ତିଯୁକ୍ତ ନୁହେଁ, ତେଣୁ ଏହାକୁ ରଦ୍ଦ କରିବାକୁ ସେ ଅନୁରୋଧ କରିଛନ୍ତି, ଯାହାର ଶୁଣାଣି ଆସନ୍ତା ସୋମବାର ହେବ।
जो सामान्य आदमी के साथ होता है, एक अपराधी को अगर 5 साल की या 10 साल की सजा मिलती है, 7 साल की सजा मिलती है, तो उसके बाद उनकी सर्टिफाइड कॉपी आती है, बेल एप्लीकेशन फाइल होती है, फिर बेल अपील फाइल होती है, फिर उसमें बेल एप्लीकेशन here होती है, जिसमें कम से कम साधारण 15 से 20 दिन लगते हैं, जो एक सामान्य आदमी के लिए होता है। But he just because he is a celebrity, इस स्पीड से इस चीज को किया गया है। I am against that.
जब तक सर्टिफाइड जजमेंट की कॉपी कोई मुलजिम को नहीं मिलती है, तब मुलजिम का हक बनता है कि अगर उसे उचली अदालत में जाना होगा तो तब तक वो उसके लिए स्टे मांग सकता है। मुझे लगता है कि इंटीरियम बेल जो उसे मिली है, पहले कई बार ऐसा हुआ है। मुझे लगता है कि इस तरह से पार्ट हर्ड मैटर अगर कहीं कोर्ट में अगर हो और उचली अदालत में चले गए तो मुझे लगता है कि उसमें कोई सब्सटेंस नहीं होगा।
ସେପଟେ ଦଣ୍ଡାଦେଶ ପରେ ସଲମାନ ଖାନଙ୍କ ଘରକୁ ବଲିଉଡ ସେଲିବ୍ରିଟି ଓ ରାଜନେତାଙ୍କର ଯିବା ଆସିବା ଲାଗି ରହିଛି। ଅଭିନେତା ଅମୀର ଖାନ, କରଣ ଜୋହର ପ୍ରମୁଖ ଆସି ସଲମାନଙ୍କୁ ଭେଟିଛନ୍ତି। ସେହିଭଳି ରାଜ ଠାକରେ, କଂଗ୍ରେସର ବାବା ସିଦ୍ଦିକି ପ୍ରମୁଖ ରାଜନେତା ମଧ୍ୟ ସଲମାନଙ୍କ ଘରକୁ ଯାଇଥିଲେ। ସେପଟେ ଫୁଟପାଥରେ ଶୋଉଥିବା ଲୋକଙ୍କୁ ନେଇ ସିଙ୍ଗର ଅଭିଜିତ ଦେଇଥିବା ଅରୁଚିକର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି କେତେକ ବଲିଉଡ ସେଲିବ୍ରିଟି।
देखिए, अभिजीत दा मेरे बड़े भाई जैसे हैं। कल रात को मैंने उनसे बात करने की कोशिश की, बट एकदम घर जैसे रिलेशन है उनके साथ, तो बात करने की कोशिश की, लेकिन वो सारे चैनल्स में बहुत व्यस्त थे अपने जो भी उन्होंने बात कही है उनको डिफेंड करने में। मैं उनके छोटे भाई होने के नाते ये कह सकता हूँ कि उन्होंने जो बात कही है, भावुक होने के टाइम पे गुस्से में हम लोग कई बार चीज़ें बोल देते हैं जो सही नहीं होता है, और ये भी हमें याद रखना पड़ेगा गुस्सा, anger is also a very pure emotion, तो गुस्से में उन्होंने ये बात कह दी होगी।
ସଲମାନଙ୍କ ଜାମିନ ଆବେଦନ ଉପରେ ଶୁକ୍ରବାର ବମ୍ବେ ହାଇକୋର୍ଟ ଶୁଣାଣି କରିବେ, ଯାହା ଉପରେ ନିର୍ଭର କରିବ ସଲମାନଙ୍କ ଭାଗ୍ୟ। Bureau report, News 7।
ଏବେ ଜଗନ୍ନାଥମୟ ରଘୁନାଥପୁର ଖରିପଡ଼ିଆ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦାରୁସ୍ଥଳରେ ଆଜି ଭୂମି ଶୋଧନ ପରେ ଦାରୁ ମହାସ୍ନାନ ଓ ମହାଯଜ୍ଞର ଆଦ୍ୟ ପର୍ବ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳୁ ସୂର୍ଯ୍ୟପୂଜା, ମଣ୍ଡଳ ପୂଜା ଆଦି ବିଧି ମୁତାବକ ପାତାଳ ନୃସିଂହ ମନ୍ତ୍ରରେ ଆହୁତି କରାଯିବ। ଦିବ୍ୟଦାରୁଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଜଗତସିଂହପୁର ମାଟି ଆଜି ପବିତ୍ର ହେଇଛି ଏବଂ ଏ ଅଞ୍ଚଳର, ଏ ଜିଲ୍ଲା ତଥା ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ ଆଜି ଧନ୍ୟ ହେଇଛନ୍ତି, କାରଣ ଆଜି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରଙ୍କୁ ଏ ମାଟି ଆଜି ଧାରଣ କରିଛି।
ସେପଟେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଛନ୍ତି ଦେବୀ ସୁଭଦ୍ରାଙ୍କ ଦାରୁ ଶଗଡ଼ି। ଆଜି କଟକ ଭାଣପୁରରେ ରାତ୍ରି ରହଣି। ରାସ୍ତାରେ ଚିତା ପକାଇ ଦୀପ ଲଗାଇ ପୂଜା ଅର୍ଚ୍ଚନା କରିବା ସହ ମାଙ୍କ ଦାରୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି।
ବଢିଆ ଦର୍ଶନ କରିଛୁ, ମାନେ ନିଜ ଭିତରେ ଲାଗୁଛି ଯେ ପ୍ରକୃତରେ କିଛି ଗୋଟେ ଅଲୌକିକ ଅଛି ଏପର୍ଯ୍ୟନ୍ତ ଦୁନିଆରେ, ଯୋଉ କାରଣରୁ କି ଗୋଟେ ସାଧାରଣ ନିମ୍ବ ଗଛ ବି ଦାରୁ ହେଇଯାଇପାରେ। ବହୁତ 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 ଭଲ ଲାଗୁଛି, ଲାଗୁଛି ନିଜର ଜନ୍ମ ସାର୍ଥକ ହେଇଗଲା।
ଗୋଟେ ବିପୁଳ ସମାବେଶ ଇଏ, ଯାହା ହଉ ଇଏ ସୁଭଦ୍ରାଙ୍କ ଦାରୁଯାତ୍ରା। ଆମେ ବି ହଠାତ୍ ତାଳଚେରରୁ ଆମେ ଆସିଛୁ, ଆମ ଘର ପୁରୀ, କିନ୍ତୁ ତାଳଚେରରୁ ଆସିଛୁ। ଆଜି ଏତେ ଆନନ୍ଦ ଅନୁଭବ କରୁଛୁ, ଆମେ ହଠାତ୍ ଗାଡ଼ି ରଖିକିରି ଏଠି ପହଞ୍ଚିଲୁ। ଯାହା ହଉ, ଆଉ ବହୁତ ଆନନ୍ଦ ଅନୁଭୂତି ହେଉଛି ମନରେ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଇଣ୍ଡୋ ଜାପାନ ଚାରିଟିକିଆ ହକି ସିରିଜରେ ଆଜି ଜାରି ରହିଛି ତୃତୀୟ ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍କୁ 2-0 ଗୋଲରେ ଜିତିବା ପରେ ଭାରତର ମନୋବଳ ଦୃଢ଼ ରହିଛି। ତୃତୀୟ ମ୍ୟାଚ୍କୁ ଦଳ ହାତେଇବା ପାଇଁ ପଡ଼ିଆକୁ ନୂଆ ରଣନୀତି ସହ ଓହ୍ଲାଇଛି। ସେପଟେ ଜାପାନ ପ୍ରଥମ ମ୍ୟାଚ୍ ଡ୍ର ରଖି ଦ୍ୱିତୀୟ ମ୍ୟାଚ୍ ହାରିବା ପରେ ଏହି ମ୍ୟାଚ୍ରେ ଆଟାକିଂ ଖେଳିବା ପାଇଁ ପ୍ରୟାସ କରିଛି। ଏଥିସହ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାକୁ ମଧ୍ୟ ଚେଷ୍ଟା କରିବ ଜାପାନ। ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ଲକ୍ଷ୍ୟ ରଖିଛି। ରାଜ୍ୟରେ 2 ଦିନ ଧରି ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଥିବା ରେକର୍ଡ କରାଯାଇଛି। ତେବେ ଆସନ୍ତା 13 ତାରିଖ ଯାଏ ତାପମାତ୍ରାରେ ସେପରି କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ଗୁଳୁଗୁଳି ଲାଗି ରହିବ। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଓ କାଳବୈଶାଖୀର ସମ୍ଭାବନା ରହିଛି।
ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଗୋଟେ ଘୂର୍ଣ୍ଣିବଳୟ, ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ସିଏ ସମୁଦ୍ର ପତନ ଠାରୁ 3000 ମାନେ ମିଟର ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆସନ୍ତା 5-6 ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା, ନର୍ମାଲ ତାପମାତ୍ରା ଆମର ଓଡ଼ିଶାରେ ରହିବ ଏବଂ ସ୍ଥାନେ ସ୍ଥାନେ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହୁଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଦଣ୍ଡିତ ହେବେ ଭୁଲ ତଥ୍ୟ ଦେଇ ଟ୍ୱିନ୍ ସିଟିରେ ଘର ପ୍ଲଟ୍ ହାତେଇଥିବା ବ୍ୟକ୍ତିବିଶେଷ, ଜାରି ହେଲା ଟାସ୍କ ଫୋର୍ସ ରିପୋର୍ଟ ମୋଡାଲିଟି। ବିରୋଧୀ କହିଲେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଇଏ ହେଉଛି ସରକାରଙ୍କ ଚାଲ। ଜଣ୍ଡିସ୍ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଲେ ନରସିଂହ। କେନ୍ଦ୍ରୀୟ ଯୋଜନା ବନ୍ଦ ନେଇ ମୋଦି ସରକାରଙ୍କୁ ସମାଲୋଚନା କରିବା ସହ ରାଜ୍ୟର ନୀରବତାକୁ ନେଇ ଉଠାଇଲେ ପ୍ରଶ୍ନ। ମାଟ୍ରିକ ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ, ବୋର୍ଡ ଅଫିସ ଘେରିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। 15 ସୁଦ୍ଧା ତ୍ରୁଟି ସୁଧାରିବାକୁ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ବୁର୍ଲା ମେଡିକାଲରେ ପ୍ରସୂତି ମୃତ୍ୟୁ ଘଟଣା, ଏନ୍ଏଚ୍ଆର୍ସିଙ୍କ ହସ୍ତକ୍ଷେପ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ। ସଲମାନଙ୍କୁ ଜାମିନ ନେଇ ବିବାଦ। ଅନ୍ତରୀଣ ଜାମିନ ଖାରଜ ଲାଗି ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ, ସୋମବାର ଶୁଣାଣି। ଆସନ୍ତାକାଲି ଦବଙ୍ଗ ଖାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବମ୍ବେ ହାଇକୋର୍ଟ। ଏବଂ ଶ୍ରୀ ଜଗନ୍ନାଥଙ୍କ ଦାରୁସ୍ଥଳ ଖରିପଡ଼ିଆରେ ଭକ୍ତିମୟ ପରିବେଶ। ଭୂମି ଶୋଧନ ପରେ ଦାରୁ ମହାସ୍ନାନ ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। ସେପଟେ ଶ୍ରୀକ୍ଷେତ୍ର ଅଭିମୁଖେ ଗଡୁଛି ଦେବୀ ସୁଭଦ୍ରାଙ୍କ ଦାରୁ ଶଗଡ଼ି। କଟକ ଭାଣପୁରରେ ରାତ୍ରି ରହଣି। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।